ମୋ ଠାକୁର କତିରେ ଗୋଟେ ଫଟୋ ଭାଇ ଉଠାଏ।
ହାଏ, ଜୟ ଜଗନ୍ନାଥ। ଆଜି ବହୁତ ଲେଟ୍ରେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଇଭିନିଂ ଟାଇମ୍ ହେଇଗଲାଣି। କେତେ ଟାଇମ୍ ହେଇଗଲାଣି? 3:30 ହେଲାଣି ଆସିକି ଟାଇମ୍। ଆଉ ଆଜି ଦିନରେ କିଛି ଭିଡ଼ିଓ କରିଥିଲିନି। ଆଜି ରୋଷେଇବାସ କିଛି କରିନାହିଁ। ଟିକେ ମାନେ ପଖାଳ ଖାଇଦେଇକି ଶୋଇପଡ଼ିଥିଲି। ପ୍ରାୟ ପଖାଳ ଯେମିତି ଖାଇଦେଇଛି, ବହୁତ ନିଦ ଆସିଗଲା। ଆଉ କାଳୀ ପୂଜା ତ ଆସିକି ହେଇଗଲାଣି, 3 ଦିନ ଗଲାଣି, ଯାଇନାହିଁ। ଆଉ ଅପେକ୍ଷା କରିଥିଲି ଯାହାକୁ, ସିଏ ଆସିଲାନି। ଆଉ ଭାବୁଛି ଆଜି 3:30 ହେଲାଣି, ଯାଉ ଯିବି। ଆଉ ଏକା ତ ଯିବିନି, ଗୋଟେ ଜଣଙ୍କୁ କହିଥିଲି, ସେ ତଳ ମାଲିକ ଯିଏ ଘରେ, ତାଙ୍କୁ କହିଥିଲି। ସିଏ କହିଲେ ମାନେ ଯିବା ପାଇଁ ମୋତେ ଯିବ ଯଦି ମୋତେ କହିବୁ, ମୁଁ ଯିବା ସାଙ୍ଗରେ। ଆଉ କହିଲି ହଉ, ଯଦି ସିଏ ଆମ ଝିଅ ନ ଆସିବ ମୁଁ ତାହେଲେ ଯିବି। ଆଉ ସିଏ ତାର ଏବେ ମନା କରୁଛି, ମୁଁ ଯାଇପାରିବିନି। ମାଆଙ୍କୁ ସେ ଯାଇ କହିଲି, ମା ଚାଲୁନୁ ଯିବା ବୁଲିତେ। ସେ କହିଲେ ଚାଲୁନୁ, ମୁଁ ବୁଲେଇ ଆଣିବି ତୁମକୁ ଡଗରା ସାହିରେ। ଆମେ ଫାଷ୍ଟ କାଳୀ ପୂଜା ଠାକୁର ଘର ଦେଇକି ବୁଲିକି ପଳେଇ ଆସିବା, ଆଉ ରାତିକି ଆଉ କେଉଁଠି ଯାଇକି ବୁଲି ଆସିବା। ବହୁତ ଗୁଡ଼ା ତ ଏକା ସାଙ୍ଗେ ବୁଲି ପାରିବାନି, ଚାଲ ବୁଲିକି ଆସିବା। ମା କହିଲେ, ମୁଁ ବାହାରି ପଡ଼ିଛି। ଆଉ ମୋ ବାପନ ଯାଇ କାଲି ବୁଲିକି ପଳେଇ ଆସିଲା। ମୁଁ ଆଜି ଗଲାଣି ମୋତେ ନେଇକି ଚାଲୁ, ନଉନି ନଉନି, ପୁଣି ଯିବ ତା ସାଙ୍ଗ ସାଙ୍ଗରେ। ଆଉ ଯାଇକି ବୁଲିକି ଆସେ। ଆଉ କ'ଣ କ'ଣ କାଳୀ କ'ଣ ହେଇଛନ୍ତି, ନୂଆ ଠାକୁର ହେଇଛନ୍ତି, କ'ଣ ବିକ୍ରି ହେଉଛି, କ'ଣ ଯେତିକି ପାରିବି ଦେଖିକି ଆସିବି। ଆଉ ମାନେ ଗୋଡ଼ ପ୍ରୋବ୍ଲେମ୍ର ଚାଲିକି ବୁଲିକି ଚାଲି ଆସିବି। ଆଉ ଚାଲନ୍ତୁ ବୁଲିକି ଆସିବା। ବାପନ, ଆମେ ଚାଲିଲୁ, ତମେ ତମ ସାଙ୍ଗମାନଙ୍କର ଚାଲିବ। ଆମେ ଯାଇକି ମା ବୁଲି ଆସିବା ଆଗେ ଡଗରା ସାହି। ସେଇଟା ପୁରା କଞ୍ଜେଷ୍ଟେଡ଼ ଗଳି ନା, ଗଳିଟାର ଆଗେ ବାହାରି ଆସିବା, ତାପରେ ଯିବା। ବହୁତ ଭିଡ଼ ହେଇଥିବ ମା। ଏଇଠୁ ଦେଖୁନ ଲୋକ ଯାଉଛନ୍ତି, ଭିଡ଼ ହେଇଥିବ। 3 ଦିନ ଗଲାଣି ଆଉ। ଏତେ ଭିଡ଼ ନାହିଁ ଠାକୁରଙ୍କ ପାଖରେ। ଏପର୍ଯ୍ୟନ୍ତ ଆମେ ଠାକୁରଙ୍କ ପାଖରେ ପହଞ୍ଚି ନାହୁଁ। ଭିଡ଼ ନାହିଁ, ଆଗେ ଦେଖିକି ବାହାରି ଆସୁ, ତାପରେ ଯାହା କିଣାକିଣି ଜିନିଷ ଦେଖେଇବୁ। ଆଉ ମା ଆସ। ଏଠି ଖାଲି ଟାଟୁ ଦୋକାନ, ଖାଲି ଟାଟୁ ଦୋକାନ, ପୁରା ଭିଡ଼। ଏପଟର ଟାଟୁ ଦୋକାନ ଜିନିଷ ଟିକେ ଟିକେ ଅଳ୍ପ ଅଳ୍ପ ପଡ଼ିଛି। ଆଉ ଏଇଟା ଶଙ୍ଖ ଦୋକାନ।
100 ଟଙ୍କା ନିଅନ୍ତୁ, ଚପଲ ନେଇଯାଆନ୍ତୁ, ମାତ୍ର 100 ଟଙ୍କା, ଚପଲ 100 ଟଙ୍କା ନିଅନ୍ତୁ।
ଦେଖନ୍ତୁ ମା, ଡଗରା ସାହି। ମା ଦେଖିଲେ ନା? ଦେଖ, ପୁରା ଫାଙ୍କା ନା ଦେଖାଯାଉଛି।
ଫଟୋ ଭାଇ ଉଠ।
କିଣିବ ନା କ'ଣ? କ'ଣ ନା ମୁଁ ଏଠି କିଛି, ମୁଁ ଏଣୁ ତେଣୁ କିଛି କିଣେନି ନା, ମୋର ଯାହା ଦେଖିକି ଯାହା ନେବି। ଆଉ ଚାଲ, ସେପଟେ ଠାକୁର ଦେଖିବା ଚାଲ। ଯଦି କିଣିବ କିଛି ଚାଲ। କିଣୁନା କ'ଣ? ଚାଲ। ହଁ, ବ୍ୟାଗ ଏଠି କିଣିଦେବା, ପର୍ସ। ଚାଲ। ଠାକୁର ଦେଖି ବାହାରି ଆସିଲୁ। ମାନେ ଗୋଟେ ଜାଗାରେ ମାଙ୍କୁ ଦେଖିକି ଆସିଲୁ। ଆଉ ସେପଟରେ ହେଇଛନ୍ତି କି? ଚାଲନ୍ତୁ ସେପଟରେ ଚାଲ ଚାଲ। ଏଥର ଟିକେ ବେଶୀ ମେଢ଼ ହେଇଛନ୍ତି। ବଢ଼ିଆ ନା? ଚାଲ।
ଓଢ଼ଣା 50 ଟଙ୍କା, ଓଢ଼ଣା 50 ଟଙ୍କା।
କୁମ୍ଭ ମେଳା। ଅହମ୍ମଦାବାଦ ବିମାନ ଦୁର୍ଘଟଣା। ତମେ ଖାଇବ ନା? ମୁଁ ବି ଖାଏନି ଏଟା, ମୁଁ ବି ଖାଏନି। ସବୁ ଦୋକାନ ସବୁ। ଚାହା ପିଇବ ଯଦି ମତେ କହିବ, ମୁଁ ଚାହା ପିଇବି। ଆଉ ପିଇବ ଯଦି, ପାଣି ଯଦି ପିଇବ କିଣିଦେବା। ଗୁପଚୁପ ଦୋକାନ ସବୁ, ଦୋକାନ ସବୁ ହରେକ ମାଲ 5 ଟଙ୍କା, 10 ଟଙ୍କା।
ଚାଟ୍, ଚାଉମିନ, ରୋଲ, ପୁରା ଭରା ଅଛି, ଆପଣ ଆସିକି ଖାଇ।
ଏଠି ସବୁ ବାସନ ଦୋକାନ ସବୁ ଅଛି, ଲୁହା ପନିକି, କୋଦାଳ, ଛୋଟ ଛୋଟ ଘଡ଼ି, ଜୋତା ଦୋକାନ। ଆସ। ଦିଟା ଦେଇଦିଅ। ଦିଟା, ତମେ ଗୋଟେ ଖାଇଦବ, ମୁଁ ଗୋଟେ ଖାଇଦେବି।
ଶଙ୍ଖାପୁର। ଏଇଠି ବ୍ୟାଗ ବିକ୍ରି ହଉଛି।
ଆସିଗଲା।
ଏଇଠି ନିଅ।
ଆସିଗଲା, ଆସିଗଲା, ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଗଲା। ଆମ ପ୍ରଚାର ନିକଟକୁ ଆସନ୍ତୁ ଏବଂ ବାଛି ନିଅନ୍ତୁ। ସାବୁନ ପାଣିରେ ଧୋଇ ଦିଅନ୍ତୁ କିମ୍ବା ଖଣ୍ଡେ ମୋଟା ସୂତା କପଡ଼ାରେ ଘଷି ଦିଅନ୍ତୁ।
ଦେଖ। ଯୋଉ ରେଟ୍ ଯୋଉଟା ପସନ୍ଦ ହଉଛି ନିଅ ରେଟ୍।
ଯଦି 3 ବର୍ଷରୁ କମରେ
ଆଉ ତମର ତ ଏଇ ଟାଇପ୍ର ଅଛି ନା, ଏଇଟା ନେଇଯାଅ, ଏଇଟା।
କମ୍ପାନୀ ତରଫରୁ ଆପଣଙ୍କୁ ଦାମ
ସେଇ ରଙ୍ଗଟା ତ ଥିଲା, କାଟିଦେଲା ସେ। ଆଉ ଏଇ ରଙ୍ଗଟା ନେଇଯାଅ। ଚେନ୍ ଫେନ୍ ଦେଖିକି ନେଇଯାଅ।
ଏଥିପାଇଁ
ଏଇଟା ଚେନ୍ଟା ବାହାରି ଛିଡ଼ି ଯାଇଛି ଏଇଟା। ଏଇଟା ଆଉ ଗୋଟେ ନେଇଯାଅ।
199 ବା ଲେଖିଛ ଭାଇ, ନା ନା।
ସବୁ ଅଲଗା ଅଲଗା।
ଓ ଭାଇ।
99, 250।
199 ଲେଖିଛ, 200।
ଏଇଟା ଦିଅ। ଆଉ ସେଇଟା ଦିଅ।
ଏଇଟା କେତେ ଟଙ୍କା ନେବ? 200 ଟଙ୍କା ନେବ ନା ଏଇଟା?
ଏଇ ମା।
200 ଟଙ୍କା ନେବ, ଏଇଟା ଗୋଟେ।
ଏଇ କଲର ନାହିଁ। ଏଇଟା ନହେଲେ ଖୋଲିକି ଆଗରେ ଲଗେଇ ଦିଅ।
ଭାଇ ଯା, ଆଉ 20 ଟଙ୍କା ନେବୁ, ଯା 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 ଭାଇ ଯା। ସେଟା କେତେ ଟଙ୍କା?
ଦିଅ।
ଆଚ୍ଛା, 250 ଟଙ୍କା ଦେ।
ସେ ଶୁଣ, କାଳି ଆସିକି ପହଞ୍ଚିଗଲୁ। ଚାଲି ଚାଲିକି ଷ୍ଟେସନରେ ଆସି ପହଞ୍ଚିଗଲୁ। କାଳୀ ପୂଜା ସେଲିବ୍ରେସନ।
पैसा नहीं मामा।
ଷ୍ଟେସନ କାଳୀ ବୁଲିକି ଆସିବା। ହଁ, ଷ୍ଟେସନ କାଳୀଟା ବୁଲି ଆସିଲେ। ଏବେ ତେଲଙ୍ଗା କାଳୀ ବସ୍ ଷ୍ଟାଣ୍ଡ ରହିଲା। ହଁ, ଏବେ ବି ଭିଡ଼ ହବନି, 7ଟା 8ଟା ବେଳକୁ ହବ ଭିଡ଼। ଏବେ ଚାଲି ହଉଛି। ଚାଲ ଦେଖିବା। ଷ୍ଟେସନ କାଳୀ ବୁଲିକି ଆସିଲୁ ତ ଏବେ ଯିବୁ ତେଲେଙ୍ଗା ଗଳି ବସ୍ ଷ୍ଟାଣ୍ଡ। ବୁଲୁଛୁ, ଯେତେ ବୁଲି ପାରିବି ଆଜି ବୁଲିକି ଦେଖିବି। ହଁ, ମୁଁ ଯିବି ସେଇପଟକୁ।
ହଁ, ସେଇଦିନଟା ହେଇନି।
ଓ, ତମେ ସମସ୍ତେ କାହା ସାଙ୍ଗରେ ଆସିଛ?
ଚାଲ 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 ଚାଲ, ଆଗକୁ ଆଗକୁ ବଢ଼।
ପ୍ଲେଟ୍ 20। ହଁ, ଏଟା ଭାଙ୍ଗିଯିବ ନା, ମୁଁ ସେଇଥିପାଇଁ। ଏଟା କୋଉଠି ରଖିବି? ଧରିବ ନାହିଁ, ଧରିବନି ଏଟା। ବୁଲିକି ପଳେଇ ଆସିଲୁ, ଆଉ ବୁଲି ହବନି, ଆଉ ବୁଲି ହବନି। ବାହାରି ପଳେଇ ଆସିଲୁ। କାଲିକି ଆସିଲେ, କାଲି ପୁଣି ଯଦି ଯିବା ବୁଲତେ ଚାଲିଯିବା ଏପଟେ ଏପଟେ ସବୁ ବୁଲି ଆସିବା। ଆଉ ଦେଖିବା କଣ ଅଛି। ଆମର ସେଠି ଦେଖିଲେ, ହଁ, 3, 4, 5, 5 ଜାଗା ଦେଖିକି ଆସିଲେ। ହଁ, 9ଟା। ଚାଲ।
ଜଣେ ଲୋକ ସବୁଆଡ଼େ ବୁଲି ପାରିବନି।
ନା, ମୋ ଗୋଡ଼ ପ୍ରୋବ୍ଲେମ୍, ମୁଁ ବୁଲି ପାରିବିନି ଏକା ଦିନେ। ଏକା ଦିନେ ବୁଲି ହବନି। ଖାଲି ବୁଲିବ ଗୋଟେ ଦିନ, ପୁଣି କିଣା କିଣି ଟିକେ, ଖାଇବା ପିଇବା।
ତମର ବୟସ ପିଲା ଲୋକ, ମୁଁ ମାନେ
ନା, ମୋ ଗୋଡ଼ ବି ବିନ୍ଧୁଛି।